ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ମୋଦି ମାଲଦ୍ୱୀପରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟ ଏବଂ ମାଲଦ୍ୱୀପ ସରକାର ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ଏବଂ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆମନ୍ତ୍ରଣରେ ଜୁଲାଇ 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମାଲଦ୍ୱୀପରେ ଗସ୍ତରେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମଧ୍ୟ ମୋଦି। ମୋଦି ରାଷ୍ଟ୍ରପତି ମୁଇଜୁଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ, ଯେଉଁଥିରେ ଅର୍ଥନୈତିକ ସହଭାଗିତା, ସାମୁଦ୍ରିକ ସୁରକ୍ଷା ଏବଂ ରଣନୀତିକ ସହଯୋଗ ଉପରେ ଗୁରୁତ୍ୱ ଦିଆଯିବ। ଏହି ଗସ୍ତରେ ଭାରତ ସମର୍ଥିତ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରାଯିବ, ଯେପରିକି ହୁଲହୁମାଲେରେ 4000 ହାଉସିଂ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ। ଏହା ସହିତ ବିଭିନ୍ନ ବୁଝାମଣାପତ୍ର ଏବଂ ଏମ୍ଓୟୁ ସ୍ୱାକ୍ଷରିତ ହେବ, ଯାହା ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆହୁରି ସୁଦୃଢ଼ କରିବ ବା ଦୃଢ଼ କରିବ। ଭାରତର ହାଇକମିଶନର ଜି ବାଲସୁବ୍ରମଣ୍ୟମ କହିଛନ୍ତି, ଏହି ଗସ୍ତ ଭାରତର ନେବରହୁଡ୍ ଫାଷ୍ଟ ନୀତି ଏବଂ ମହାସାଗର ଦୃଷ୍ଟିକୋଣରେ ମାଲଦ୍ୱୀପର ଗୁରୁତ୍ୱକୁ ବଢ଼ାଉଛି। ତ ରାଷ୍ଟ୍ରପତି ମୁଇଜୁ ଆଗରୁ ଭାରତ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଫୋକସ୍ରେ ନେବରହୁଡ୍ ଏବଂ ନେବରହୁଡ୍ ଫାଷ୍ଟ ଏବଂ ମହାସାଗର ନୀତି।